ହଁ।
କୁମ୍ଭାରପଡ଼ାରେ ଘର ଉଦୟନାଥ ରଥ ଶର୍ମା କହିଦେଲେ ଗୋଟେ ଧାଡ଼ି ପଦରେ ବା।
ବାବା।
ଆଉ ଏମିତି ପଦ ମିଳିବନି କାର୍ତ୍ତିକରେ।
ଆଜ୍ଞା।
କଣ କହିଲେ?
କଣ?
କହିଲେ ଅନ୍ତିମ ମନ୍ତ୍ରଣା ଇଏ ଫୁଙ୍କିଛି ଗାନ୍ଧାର, ଇଏ ପ୍ରତିଶୋଧ ନେବୁ ପୁଅରେ। ଗୌରବ ଗୌରବ ଭସାଇ ନଦେବ ପାଣ୍ଡବ ସଙ୍କଟ ସୁରରେ ଅନ୍ଧନନ୍ଦନ। ବୋଲେ ଆନନ୍ଦ ଭଗବାନ କି ଏତିକି ବେଳେ ଯାହା ହଉ ମୋର କୁନି ପୁଅଟି ହାତ ଟେକୁଛି, ଏଇଟା ବଡ କଥା।
ଜୟ। ଆଉ କଣ?
ଜୟଧ୍ୱନି ଯେବେ ଆଜ୍ଞା ନହବ ଇଏ କୀର୍ତ୍ତନ ବୃଥା।
ହଁ।
କଥାରେ ଅଛି ଆଜ୍ଞା, ଛାଟ ହର ପିଲା ଛାଟ, ବାଟ ହର ପିଲା ବାଟ।
ବାଟ।
ଇଏ ମାଟିର ମହତ୍ଵ ଗୁଣ ଅଛି ନା?
ହଁ।
ଆପଣଙ୍କର ଯୋଉ ଶ୍ରୀକ୍ଷେତ୍ର ଧାମ ମାଟିର ମହତ୍ଵ ଗୁଣ ଥିଲା। କାକ ଭୂଷଣ୍ଡି ଯୋଉ ଆପଣଙ୍କର ରୋହିଣୀ କୁଣ୍ଡରେ ପଡ଼ିବା ପରେ ଚତୁର୍ଦ୍ଧାମୂର୍ତ୍ତି ହେଲା, ଚାରିଟା ହାତ ହେଇଗଲା।
ହଁ।
ଓ ଯେତେବେଳେ ଚୈତନ୍ୟ ଛଅଟା ହାତ ଦେଖେଇଲେ, ଇଏ ଚାରିଟା ହାତ ଦେଖେଇଲେ, କହିଲେ ଏଇଟା ହଉଛି ବାପା ଇଏ ପୁରୀ ମାଟିର ଗୁଣ।
ଗୁଣ।
କାକଟାର ତ ଚାରିଟା ଭୁଜ ହେଇଛି, ତମେ କଣ ଚାରିଟା ହାତ ଦେଖଉଛ? ଏଇ ସମୟରେ ପ୍ରଭୁ କଣ କଲା, ଆଉ ଯୋଡ଼େ ହାତ ଦେଖେଇଲେ।
ଦେଖେଇଲେ।
ଏ ବାବା, ଷଡ଼ଭୁଜ ଗୌରାଙ୍ଗ ଯେତେବେଳେ ହେଇଥିଲେ, ଇଏ ମାଟିର ଗୁଣ ବୋଲି ପଣ୍ଡା ମାନେ କହିଲେ। ତେଣୁ ଯାହା ହଉ ଧନ୍ୟ ନୟାଗଡ଼ ଜିଲ୍ଲା, ଇଏ ନୟାଗଡ଼ ମାଟି, କଳାର ମାଟି ଆଜ୍ଞା।
ମାଟି।
ଯଦି ଏ ଜଗତ ଭିତରେ ଇଏ କୀର୍ତ୍ତନିଆ, ଇଏ ଯାତ୍ରା ବାଲା ସବୁ ପରିଚିତ ହେଉଥାନ୍ତି, କେବଳ ନୟାଗଡ଼ ଜିଲ୍ଲାରୁ ନା।
ଠିକ ନା?
ଏତେ ବାପା ଜିଲ୍ଲାରେ ଅଛି କୀର୍ତ୍ତନ। ଧନ୍ୟ ଭାଗବତ ମଉସା ଗୋଟେ ପଦ କହିଲେ।
କଣ?
କହିଲେ ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
ନୟାଗଡ଼ ସଂକୀର୍ତ୍ତନ
ପାଠୁଆ, ନୟାଗଡ଼ ସଂକୀର୍ତ୍ତନ ପାଠୁଆ,
ବାଲା ପାଲା ନାଟୁଆ,
ପୁରୀ ଜିଲ୍ଲା ବାଲା ପାଲା ନାଟୁଆ,
କଟକ ଜିଲ୍ଲା ଅପେରା ପାଟିଆ,
କଟକ ଜିଲ୍ଲାର ବେଳା ବାଟିଆ,
ସାହିତ୍ୟ ହାଇକୋଟିଆ,
ହାଇକୋଟିଆରେ ହାଇକୋଟିଆ।
ଏମିତି ଗାଉଥିଲେ ରାତି ପାଇବ।
ହଁ ବାବୁ।
ର ର ର କହିଲା ପାଉ ପାଉ ତୋର ପୁଅ ବଳ ବୟସ ଅଛି, ଟୋକା ନାଇଁ ନେ।
ଆଉ କଣ ପଇସା କୋଉଠି ପଡିଛି ନା କଣ?
ବାପାଠୁ ପୁଅ ବାପାର ବେଶୀ ହେଲାଣି।
ପଇସା ନବନି ଆଉ ହାଳି ଆଇତନି।
ବାବୁ, ତେଣୁ ଆଉ କଣ ବଳ ଅଛି କି ରେ?
ବଳ ନାହିଁ, ତୁ ରେଷ୍ଟ ନଉନ।
ଆଉ ବଳ ଅଛି? ଅତି ବଳ ପିଲେ ଗାତୁଳ, ଅତି ଗାଇଲେ ରୋଗ। ଛୁଆ ଜନ୍ମ କରିବା ଯେତିକି କଷ୍ଟ, ଗୀତ ଗାଇବା ସେତିକି କଷ୍ଟରେ। ତୁ କଣ ଜାଣିମୁ କାଲିର ବା ପିଲା କଣ ଭାତକୁ ଅନ୍ନ କହୁଛୁ?
ଆଉ କଣ?
ତେଣୁ ଆମ ଆଗରେ ଛଇ ଦେଖଉଛୁ। ର ର ର। ତେଣୁକରି ଆପଣ ମାନଙ୍କର ବାପା ଇଏ ଧନ୍ୟ ନୟାଗଡ଼ ଜିଲ୍ଲା, ଇଏ କୀର୍ତ୍ତନ କଳାକାର ମାଟି।
ଠିକ।
ତେଣୁ ଆଉ କଣ କହିବି ଆପଣ ମାନଙ୍କ ପାଖରେ? ସେଦିନ ଆଜ୍ଞା ଆପଣ ମାନଙ୍କର ଶକୁନି ପାଖରେ ବାପାରେ ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ, ପୁଅ ଆମର ଜୟଧ୍ୱନିରେ ହାତ ଟେକୁଛି।
ହଁ।
ଯେ ଚାଲିରୁ ତ ଜାଣିପାରିବୁ, ମକଦ୍ଦମା କଥା କାହିଁ ପଚାରିବୁ? ତେଣୁ ଇଏ କଳାକାର ମାନେ ଯଦି ଆଜି ବାପା ଖାତାକୁ ନାଁ ଚଢିଥାଏ, ଏଇ ନୟାଗଡ଼ ସଂକୀର୍ତ୍ତନ ମାଛି ପଡ଼ନ୍ତି।
ହଁ।
ଆଉ।
ବାପା ଦିନ ଅଛି।
ନା।
ହଉ ହଉ ହଉ।
ହଉ, କହ।
ଯାହା ହଉ ଆଜ୍ଞା, ଆପଣ ମାନଙ୍କ ପାଖରେ ମୋର ମୁଣ୍ଡ ନଇଯାଏ। କଣ ବିଭୁଙ୍କର କଥା କହିବି?
ବାସ୍।
ସେଦିନ କପଟିଆ ପ୍ରଭୁ କପଟ କରିଦେଇଛନ୍ତି ଅର୍ଜୁନ।
ହଁ, ହଁ।
ଏପଟେ ଶକୁନି ପାଖରେ ଯାଇକିରି କହିଲେ।
କହିଲେ।
କହିଲେ, ହୟ ବାବୁ, ତମେ ତ ଦୁର୍ଯ୍ୟୋଧନ ଦଳରେ ଅଛ। ଏପଟେ ଯୋଉ କହୁଛ ମୁଁ କେମିତି ଜାଣିବି? ନା ପ୍ରଭୁ, କେହି ନ ଜାଣିଲେ, କେହି ନ ଶୁଣିଲେ, ତୁ ପରା ଜାଣିଛୁ।
ତୁ ପରା ଜାଣିଛୁ।
ତୁ ପରା ଅନ୍ତର୍ଯାମୀ।
ହଁ।
କଲା ବଟ ପୁଟ ବାସି ଆରତ ତ୍ରାଣ।
ଆରତ ତ୍ରାଣ, ଏବେ ଆରତ ତ୍ରାଣ।
ପୁଟ ବାସି ଆରତ ତ୍ରାଣ।
ନଟ ପୁଟ ବାସି ଆରତ ତ୍ରାଣ।
ଘଟ ଘଟ କେ ରହି ସର୍ବ ଜାଣ।
ଘଟ ଘଟ କେ ରହି ସର୍ବଜାଣ।
ଖଟନ୍ତି ଦେବତ ଦିଅରେ କମଳା, ଫଟ କରିବ ଦୁର୍ଦଶା ଗଲା।
ହେ।
ନଟବର ବେଶ
ଧାରୀ। ନଟବର ବେଶ ଧାରୀ।
ଘଟ ତେରେ ପ୍ରଭୁ ଶ୍ରୁତି ଡେରି ଶୁଣ।
ଶ୍ରୁତି ଡେରି ଶୁଣ, ଶ୍ରୁତି ଡେରି ଶୁଣ।
ଜନ ଗୁହାରି।
ନଟବର ବେଶ ଧାରୀ। ହେ ନଟବର ବେଶ ଧାରୀ।
ଭଗବାନ କି। ତେଣୁ ଯିଏ ଅନ୍ତର୍ଯାମୀ, ଯିଏ ପ୍ରତ୍ୟେକ ଘଟରେ ବାପା ରହିছে, ତାକୁ ଆଜ୍ଞା କୋଉ କଥା ଅଗୋଚର?
ହଁ।
କହିଲା, ପ୍ରଭୁ, ତୁ ଯେବେ ଜାଲିଆ କଥା କହିବୁ, ମୁଁ କାହାକୁ କହିବି?
କାହାକୁ କହିବି?
ହଁ। ଏ ଧନ।
ହଁ।
କହିଲେ, ପ୍ରଭୁ ପରା ତମେ ସବୁ ଜାଣିଛ।
ହଁ।
ଏଇଥିପାଇଁ ଆଜି ଦୁର୍ଯ୍ୟୋଧନର ମୋ ବଂଶ ବୁଡେଇବା ପାଇଁ।
ହଁ।
ତେଣୁ କରି ପ୍ରଭୁ କେତେ ଦହଗଞ୍ଜ, କେତେ କଷ୍ଟ ନେଇକିରି ବଞ୍ଚିଛି ଏ ଶକୁନି। ସେଦିନ ମୋ ବାପା ଗାନ୍ଧାର ସେନ କହିଥିଲେ, 100 ଜଣଙ୍କର ଖାଦ୍ୟ ଦଉଛୁ, ପିତୃ ଋଣ ସୁଝିବୁ।
ହଁ। ହଁ।
ତେଣୁ କରି ମୋ ବାପା କହିଥିଲେ, ପାଣ୍ଡବ କୌରବଙ୍କ ଭିତରେ ଇଏ ବାପାରେ ତୁ ଖେଳ ଆରମ୍ଭ କରିବୁ।
ଆଚ୍ଛା। ହଁ।
ଇଏ ଶକୁନି କହିଥିଲା, ପ୍ରଭୁ, କେମିତି ବାପା ଖେଳ କରିବି?
ହଁ।
କହିଲା, ମନେ ରଖିବୁ ରେ ଶକୁନି।
ହଁ।
କହିଲା, ମନେ ରଖିବୁ ଶକୁନି, ଇଏ ପିତାର କଥା, ସେହିଦିନ ହରିବରେ ମୋର ମନ।
ଚିତ୍ତ ପାହି ଗଲାଣି ରାତିଲେ କାଉ ନିଦ୍ରା ଶୋଇ ଅତୁଲ ମଣିଆର ଟାଣା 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 ଟାଣା। ଚାଲ ରେ, ଚାଲ ଚାଲ ଚାଲ, କାଳିଆ କଷର ଚାଲ ରେ।
ଏ କଥା ଜାଣିଣ ପ୍ରଭୁ କହିଲେ ବଚନ କହିଥିଲେ ତୁମ ପିତା ପରା।
ରାତି ତ ପାହି ଗଲାଣି ରାତିଲେଣି କାଉ ନିଦ୍ରା ଶୋଇ ଅତୁଲ ମଣିଆର ଆହା ନ ଶୁଣୁଥିଲି କାଲି ରାତି ଯାକ ନିଦ ଆଜି ଅଛି ମୁଡ଼ିଏ ନ ଶୁଭିଲା ଡାକ। ଟାଣା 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 ଟାଣା।
କଣ ଏଠି ଗୋଟେ ହ ହ ହଉଛୁ?
କାଳିଆ କସରା ଚାଲ ରେ।
ହଁ, ଭଲ ଆମେ କାଳିଆ କଷାର ଇଏ ହଳୁଆ।
ହଁ।
ଏଟା ହଳୁଆ ପିଲା।
କାଳିଆ କସରା ଚାଲ ଚାଲ ଚାଲ।
ହେ କରୁଣା ବାବୁ, ଯିଏ ହଳୁଆ ପିଲା ସେ ଭଲ ଲୋକ ପିଲା କଥା କୋଉଠି? ତେଣୁ ଆପଣ ମାନଙ୍କର କବି କହିବାକୁ ଗଲେ ନା, ଏତିକି ବେଳେ ଶକୁନି କହିଲା, ପ୍ରଭୁ, ମୋ ବାପା କହିଥିଲେ ଶକୁନିରେ ଇଏ ମନେ ରଖିତା ଶକୁନି କହିଲେ।
ହଁ। ଏ